ଶିଶୁ ଭାଇ ଭଉଣୀମାନେ, ଗଣିତ କାଳ ସହିତ ମାନଙ୍କୁ ସ୍ୱାଗତ। ଗଣିତରେ ଆମେ ପରିସୀମାରେ କରିଦେଇଥିଲେ 13 ନମ୍ବର ଯାଏଁ, ଆଜି 14 ନମ୍ବର ଦେଖ। ଗୋଟେ ଆୟତକ୍ଷେତ୍ରର ଲମ୍ବ ହେଉଛି 25 ମିଟର, ପ୍ରସ୍ଥ ହେଉଛି 15 ମିଟର। ଏ ଲମ୍ବକୁ ସମାନ ଦୁଇ ଭାଗ ହେବ ଆଉ ପ୍ରତି କ୍ଷେତ୍ରରେ ବାଡ଼ ଦିଆହବ। ଏଇଠି ଗୋଟେ ଆୟତକ୍ଷେତ୍ର ଦେଖ, ଏଇଟା ଗୋଟେ ଆୟତକ୍ଷେତ୍ର। ଆର ଲମ୍ବ ହେଉଛି 25 ମିଟର, ଇଏ ଲମ୍ବ ମଧ୍ୟ 25 ମିଟର, ଇଏ ପ୍ରସ୍ଥ ହେଉଛି 15 ମିଟର, ଏଠି ପ୍ରସ୍ଥ ହେଉଛି 15 ମିଟର। ଲମ୍ବାକୁ ସମାନ ଦୁଇ ଭାଗ ହେଇଛି। ଦେଖ, ଏଇ ଲମ୍ବାକୁ ସମାନ ଦୁଇ ଭାଗ କଲେ ଏଠି ଯୋଉ ମୁଁ ଗାରଟା ଟାଣିଲି, ଏ ଗାରଟା କାହା ସାଙ୍ଗେ ସମାନ ହେଲା? ୟା ସାଙ୍ଗେ ସମାନ ହେଲା। ତାହେଲେ ଏଇଟାର ଲମ୍ବ ମଧ୍ୟ 15 ମିଟର। ସେ କହୁଛି ପ୍ରତି କ୍ଷେତ୍ରରେ ବାଡ଼ ଦିଆହବ। ଏଠି ବାଡ଼ ଦିଆହବ, ଏଠି ବାଡ଼ ଦିଆହବ, ଏଠି ବାଡ଼ ଦିଆହବ, ଏଠି ବାଡ଼ ଦିଆହବ ଏବଂ ଏଇଟା ଯୋଉ ଭାଗ ହେଇଛି, ଏଇଟା ମଧ୍ୟ ବାଡ଼ ଦିଆହବ। ପ୍ରତି କ୍ଷେତ୍ରରେ ବାଡ଼ ଦିଆହବ ଅର୍ଥ କଣ? ନାଇଁ, ଚାରିପଟେ ବାଡ଼ ଦିଆହବ, ତା ପରିସୀମାରେ ବାଡ଼ ଦିଆହବ ଏବଂ ମଝିରେ ଯୋଉ ବାଡ଼ଟା ଟଣା ହେଲା, ସେଇଟା ମଧ୍ୟ ବାଡ଼ ଦିଆହବ। ତାହେଲେ କେତେ କେମିତି କେତେ ବାହାର କରିବା ପରିସୀମା? ପରିସୀମା କଣ ନା ଦୁଇ ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ଆଉ 15 ମିଟର, ୟାର ଲମ୍ବ ଯୋଉ 15 ମିଟର, ଏଇ 15 ମିଟର ବାଡ଼ ଦିଆ, ମିଶାଣ 15 ମିଟର। ତାହେଲେ ଦୁଇ ଗୁଣନ ଦୈର୍ଘ୍ୟ ହେଉଛି 25 ମିଟର, ପ୍ରସ୍ଥ ହେଉଛି 15 ମିଟର, ଆଉ ମିଶାଣ 15 ମିଟର। ଦୁଇ ଗୁଣନ 25 15 ମିଶିଲେ କେତେ? 40। ଦୁଇ ଗୁଣ 40 ମିଟର ମିଶ୍ରଣ 15 ମିଟର। 40 ଗୁଣ 80 ମିଟର ମିଶ୍ରଣ 15 ମିଟର ସମାନ କେତେ ହେଲା? 95 ମିଟର। ଏ ସବୁ ତକ ମିଶିଗଲେ 95 ମିଟର। ଆମର ବାଡ଼ ଦିଆହବ 95 ମିଟର। ବାଡ଼ ଦେବା ଖର୍ଚ୍ଚ ପ୍ରତି ମିଟରକୁ 20 ଟଙ୍କା। ଆମକୁ 95 ମିଟର ବାଡ଼ ଦେବାର ଅଛି, ତେଣୁ ମିଟରକୁ 20 ଟଙ୍କା ହେଲେ 95 ମିଟର ବାଡ଼ ଦେବା କେତେ ଖର୍ଚ୍ଚ ହବ ନା 20 ଗୁଣନ 95। ତ 95 ଗୁଣନ 20 ସମାନେ 1900 ଟଙ୍କା। ଆମେ ଏଠି ଗୁଣି ଦେବା। ଦେଖ, 95 ଗୁଣନ 20, 0 0, 2 ପଞ୍ଚା 10, 2 9 19, କେତେ ହେଲା? 0 0 19, 1900 ଟଙ୍କା। ତାହେଲେ ଆମର ସବୁ ତ ପ୍ରତି କ୍ଷେତ୍ରରେ ବାଡ଼ ଦେବା ଖର୍ଚ୍ଚ କେତେ ହେଲା? 1900 ଟଙ୍କା। ଲେଖିବା, ଅତଏବ ଉତ୍ତର, ବାଡ଼ ଦେବାରେ ମୋଟ 1900 ଟଙ୍କା ଖର୍ଚ୍ଚ ହବ। ତାପରେ 15 ନମ୍ବର ଦେଇଛି, ଗୋଟେ ଆୟତାକାର ବଗିଚାର ଲମ୍ବ ହେଉଛି 200 ମିଟର, ପ୍ରସ୍ଥ ହେଉଛି 50 ମିଟର। ଆୟତକ୍ଷେତ୍ରର ପରିସୀମାରେ କେତେ ଥର ବୁଲି ଆସିଲେ 1 କିଲୋମିଟର ବାଟ ଅତିକ୍ରମ କରିବ? ଆମେ ଆଗ ପରିସୀମା ବାହାର କରିଦେବା। ପରିସୀମା କେତେ? ଲମ୍ବ 200 ମିଟର, ପ୍ରସ୍ଥ 50 ମିଟର। ପରିସୀମା କେମିତି ବାହାର କରିବ? ତା ସୂତ୍ର ଆଗ ଲେଖିବା, ଦୁଇ ଗୁଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୁଇ ଗୁଣନ ଦୈର୍ଘ୍ୟ ହେଉଛି 200 ମିଟର, ମିଶ୍ରଣ ପ୍ରସ୍ଥ ହେଉଛି 50 ମିଟର। ମାନେ ଦୁଇ ଗୁଣନ 200ରେ 50 ମିଟର କେତେ? 250 ମିଟର। ଦୁଇ ଗୁଣନ 250 ମିଟର ସମାନେ 500 ମିଟର। କିନ୍ତୁ 1 କିଲୋମିଟର ବୁଲି ଆସିବ। 1 କିଲୋମିଟର ସମାନେ କେତେ ମିଟର ନା 1000 ମିଟର। ତାହେଲେ 500 ମିଟର ବୁଲିବାକୁ ଗୋଟେ ଥର ଲାଗୁଛି। ଗୋଟେ ଥର ଲାଗୁଛି ମାନେ ପରିସୀମାରେ ଗୋଟେ ଥର ବୁଲି ଆସିଲେ 500 ମିଟର ବୁଲି ଆସୁଛେ। କିନ୍ତୁ ଆମକୁ 1000 ମିଟର ବୁଲିବାକୁ ଅଛି। କେତେ ଥର ବୁଲିଲେ 1000 ମିଟର ହବ? ତାହେଲେ 500 ମିଟର ବୁଲିବାକୁ ଏକ ଥର, 1000 ମିଟର ବୁଲିବାକୁ 1000 ହରଣ 500 ସମାନେ ଦୁଇ ଥର। ଆମେ ଜାଣିଛେ 1000 ଦୁଇଟା 500 ଅଛି, 1000କୁ 500 ହେଲେ ଦୁଇ ଥର। ତାହେଲେ ଆମେ ଆୟତକ୍ଷେତ୍ରର ଚାରିପଟେ ଦୁଇଥର ବୁଲି ଆସିଲେ 1 କିଲୋମିଟର ବାଟ ଅତିକ୍ରମ କରିବା। 16 ନମ୍ବର ଦେଇଛି, ଗୋଟିଏ ବର୍ଗକ୍ଷେତ୍ରର ପରିସୀମାରେ ପାଞ୍ଚ ଥର ବୁଲିଲେ 1 କିଲୋମିଟର ବାଟ ଯାଉଛି। ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ବର୍ଗକ୍ଷେତ୍ର ଏଇଟା ମାନେ ସବୁ ବାହୁ ସମାନ। ପାଞ୍ଚ ଥର ବୁଲିଲେ 1 କିଲୋମିଟର ବା 1000 ମିଟର। ପାଞ୍ଚ ଥର ବୁଲିଲେ 1000 ମିଟର, ଏକ ଥର ବୁଲିଲେ 1000 ହରଣ 5 ସମାନ କେତେ? 1000 5 ବୁଲିଲେ 200 ମିଟର। ତାହେଲେ ବର୍ଗକ୍ଷେତ୍ର ପରିସୀମା କେତେ? 200 ମିଟର। ଥରେ ବୁଲିବା ଯାହା ଗୋଟେ ପରିସୀମା ତାର ସେଇଆ। ପରିସୀମା ଗୋଟେ ଥର ବୁଲିବା ଯାହା ତାର ପରିସୀମା ସେଇଆ। ତାହେଲେ ବର୍ଗକ୍ଷେତ୍ର ପରିସୀମା ହେଲା 200 ମିଟର। ତା ବାହୁ ଦୈର୍ଘ୍ୟ ବାହାର କରିବା ନା ପରିସୀମା ହରଣ 4। ତାହେଲେ 200 ମିଟର ହରଣ 4 ସମାନ କେତେ? 50 ମିଟର। ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା 50 ମିଟର। ତାପରେ 17 ନମ୍ବର ଦେଇଛି, ସମବାହୁ ତ୍ରିଭୁଜର ପରିସୀମାରେ 10 ଥର ବୁଲିଲେ 3 କିଲୋମିଟର ବାଟ ଅତିକ୍ରମ କରୁଛନ୍ତି। ତାହେଲେ ସମବାହୁ ତ୍ରିଭୁଜର ବାହୁ ଦୈର୍ଘ୍ୟ କେତେ? କଣ କରିବା? ସମବାହୁ ତ୍ରିଭୁଜର ପରିସୀମାରେ 10 ଥର ବୁଲିଲେ 3 କିଲୋମିଟର ବା 3000 ମିଟର। ତାହେଲେ ଏକ ଥର ବୁଲିଲେ କେତେ ନା 3000 ମିଟର ହରଣ 10 ମାନେ 300 ମିଟର ହେଲା। 3000କୁ 10 ହେଲେ କେତେ? ଆମେ ଯେମିତି 10ରେ ଗୁଣିଲେ ଡାହାଣ ପଟେ ଗୋଟେ ଶୂନ ଦଉଛେ, ସେମିତି ହରିଲେ ଗୋଟେ ଶୂନ କାଟିଦେବା, 300 ମିଟର ବା ହରିଦେବା ମଧ୍ୟ ଲେଖିକି। ତାହେଲେ ଗୋଟେ ଥର ବୁଲିବା ଯାହା ତା ପରିସୀମାରେ ବୁଲିବା ସେଇଆ। ତାହେଲେ ଏକ ଥର ବୁଲିବା ଯାହା ପରିସୀମା ସେଇଆ। ତାହେଲେ ସମବାହୁ ତ୍ରିଭୁଜର ପରିସୀମା ହେଲା 300 ମିଟର। ଆମେ ପରିସୀମା ହେଲା ଜାଣିଲେ, ତା ବାହୁ ଦୈର୍ଘ୍ୟ ବି ଜାଣିବା। ଆମେ ଜାଣିଛେ ଯଦି ତ୍ରିଭୁଜର ପରିସୀମା ଜଣା ଅଛି, ବାହୁ ଦୈର୍ଘ୍ୟ ଜାଣିବା ପାଇଁ ପରିସୀମା ହରଣ 3। ମାନେ ତ୍ରିଭୁଜ ସମବାହୁ ତ୍ରିଭୁଜର ସବୁ ବାହୁ ସମାନ। ତାହେଲେ ତିନି ବାହୁ ଯାକ ମିଶିକି ଯଦି 300 ମିଟର, ଗୋଟେ ବାହୁ ଦୈର୍ଘ୍ୟ କେତେ ହବ ନା 300 ମିଟର ହରଣ 3 ସମାନେ 100 ମିଟର ହେଲା। ତାହେଲେ ସମବାହୁ ତ୍ରିଭୁଜର ବାହୁ ଦୈର୍ଘ୍ୟ ହେଲା 100 ମିଟର। ତାପରେ 8 ନମ୍ବର ଦେଇଛି, ଆୟତକ୍ଷେତ୍ରର ପରିସୀମାରେ ପାଞ୍ଚ ଥର ବୁଲିଲେ 2 କିଲୋମିଟର ବାଟ ଯାଉଛନ୍ତି। ଆୟତକ୍ଷେତ୍ର ଏଟା, ଆୟତକ୍ଷେତ୍ରର ପରିସୀମାରେ ପାଞ୍ଚ ଥର ବୁଲିଲେ 2 କିଲୋମିଟର। ତାହେଲେ ଥରେ ବୁଲିବା ଯାହା ତା ପରିସୀମା ସେଇଆ। ପାଞ୍ଚ ଥର ବୁଲିଲେ 2 କିଲୋମିଟର ସମାନ 2000 ମିଟର। ଏକ ଥର ବୁଲିଲେ 2000 ମିଟର ହରଣ 5, 2000 5 ହେଲେ କେତେ? 400 ମିଟର। ଏଠି ହରିଦେବା, 2000 ହରଣ 5। ପାଞ୍ଚ ଥର ବୁଲିଲେ 2000, ଥରେ ବୁଲିଲେ 5000, 5 20, 0।
ଶୂନ ଶୂନ ଓହ୍ଲେଇଲା, ଶୂନ ଓହ୍ଲେଇଲା, ଆଉ ଗୋଟେ ଶୂନ ଓହ୍ଲେଇଲା, ଆଉ ଗୋଟେ ଶୂନ। କେତେ ହେଲା? 400 ମିଟର। ତାହେଲେ ଥରେ ବୁଲିଲେ 400 ମିଟର, ଅର୍ଥାତ୍ ତାର ପରିସୀମା ହେଉଛି, ଆୟତକ୍ଷେତ୍ର ପରିସୀମା ହେଉଛି 400 ମିଟର। ତା ପରିସୀମା କ'ଣ ନା ଦୁଇ ଗୁଣ ଦୈର୍ଘ୍ୟ ମିଶ୍ର ପ୍ରସ୍ଥ। ତାହେଲେ ଦୁଇ ଗୁଣ ଦୈର୍ଘ୍ୟ ମିଶ୍ର ପ୍ରସ୍ଥ ହେଲା 400 ମିଟର। ଖାଲି ଦୈର୍ଘ୍ୟ ମିଶ୍ର ପ୍ରସ୍ଥ କେତେ ହେବ? 400 ମିଟର ହରଣ ଦୁଇ ସମାନେ 200 ମିଟର। ତାହେଲେ ଦୈର୍ଘ୍ୟ ମିଶ୍ର ପ୍ରସ୍ଥ ହେଲା 200 ମିଟର। ସେ କହିଛି ପ୍ରଶ୍ନରେ, ଓସାର ଯେତିକି ବା ପ୍ରସ୍ଥ ଯେତିକି, ଲମ୍ବ ତାର ତିନି ଗୁଣ। ତାହେଲେ ଯଦି ଓସାରଟା ଏକ ଗୁଣ, ଲମ୍ବ ହେଉଛି ଏକ ଗୁଣ ତିନି ସମାନ ତିନି ଗୁଣ। ଦୈର୍ଘ୍ୟ ପ୍ରସ୍ଥ ମିଶେଇକି କେତେ? ତିନି ଗୁଣ ମିଶେଇଲେ ଏକ ଗୁଣ ସମାନ ଚାରି ଗୁଣ। ଏଇ ଆମକୁ ଦେଇଛି ଦୈର୍ଘ୍ୟ ମିଶ୍ର ପ୍ରସ୍ଥ କେତେ ହେଲା? 200 ମିଟର। ତାହେଲେ ଚାରି ଗୁଣ ଯାହା, 200 ମିଟର ସେୟା। ଏକ ଗୁଣ ସମାନ 200 ହରଣ ଚାରି ସମାନ 50 ମିଟର। ଏକ ଗୁଣ ଆମେ କାହାକୁ ନେଇଛେ ନା ଓସାରକୁ। ତାହେଲେ ଓସାର ହେଲା 50 ମିଟର। ଲମ୍ବ କେତେ ବା ଦୈର୍ଘ୍ୟ କେତେ? ତାର ତିନି ଗୁଣ, ୟାର ତିନି ଗୁଣ। ତେଣୁ 50 ଗୁଣ ତିନି ସମାନ 150 ମିଟର। ଆୟତକ୍ଷେତ୍ର ଲମ୍ବ ହେଲା 150 ମିଟର, ଓସାର ହେଲା 50 ମିଟର। ସେ ଆମକୁ ଲମ୍ବା ଓସାର ପଚାରିଛି। ଏଇଭଳିଆ ଗଣିତ ସମସ୍ତେ ଖାତାରେ ଲେଖିନେବ। ଭିଡ଼ିଓ ଦେଖି ସମସ୍ତେ ବୁଝିବାକୁ ଚେଷ୍ଟା କରିବ, ଖାତାରେ ଲେଖିବ। କାଲି ଲେଖି କାଲି ଆଣିଲେ ମୁଁ ଦେଖିବି କ୍ଲାସରେ। ସବୁ ପିଲାମାନେ ଖାତାରେ ଲେଖିକି ଆଣିବ। କେତେ ପିଲା ଖାତାରେ ଲେଖିନ ସବୁ ପରିସୀମାର ସବୁ ଗଣିତ? ତେଣୁ ପରିସୀମାର ସବୁ ଗଣିତ ଖାତାରେ ଲେଖିଦେବ, ବୁଝିବାକୁ ଚେଷ୍ଟା କରିବ। ନ ବୁଝିପାରିଲେ ମୋତେ ପଚାରିବ। ଆସୁଛ ତ ପିଲାମାନେ? ଯେଉଁମାନେ ଆସୁନ ମଧ୍ୟ ଆସ, ସମସ୍ତେ କ୍ଲାସକୁ ଆସ। ଆସିଲେ ଆମେ କ୍ଲାସରେ ପଢ଼ିଲେ ଭଲକି ବୁଝିପାରିବ। ନ ବୁଝିପାରିଲେ ମୋତେ ପଚାରିଲେ ମଧ୍ୟ ବୁଝେଇଦେବି। ସମସ୍ତେ।